ଏ ହେଉଛି ତ୍ରିଶୂଳ, ଯାହାକୁ ଭଗବାନ ଶିବଶଙ୍କର ଧାରଣ କରନ୍ତି। ଯଦି ଆପଣମାନଙ୍କୁ ପଚରାଯାଏ କି ଭଗବାନ ଶିବଶଙ୍କରଙ୍କର ତ୍ରିଶୂଳର କ'ଣ ମହତ୍ତ୍ୱ ଅଛି, କ'ଣ ଆପଣମାନେ ଜାଣନ୍ତି କି? ତ୍ରିଶୂଳ କହିଲେ ସାଧାରଣତଃ ଲୋକମାନେ ଭଗବାନ ଶିବଙ୍କର ଗୋଟିଏ ଅସ୍ତ୍ର ବୋଲି ହିଁ ବୁଝନ୍ତି, କିନ୍ତୁ ତ୍ରିଶୂଳର ଆଧ୍ୟାତ୍ମିକ ଅର୍ଥ ବହୁତ ମହତ୍ତ୍ୱପୂର୍ଣ୍ଣ। ତ୍ରିଶୂଳର ତିନି ଶୂଳ ତିନି ଅବସ୍ଥାକୁ ବୁଝାଏ: ଭୂତ, ଭବିଷ୍ୟ ଓ ବର୍ତ୍ତମାନ କାଳକୁ ବୁଝାଏ। ଆଉ ଶିବ ହେଉଛନ୍ତି ଏ ସବୁଠୁ ଉପରେ। ତ୍ରିଶୂଳର ତିନି ଶୂଳ ମଧ୍ୟ ସତ୍ୱ, ରଜସ ଓ ତମସର ପ୍ରତୀକ ଅଟେ, ଯାହା ସୃଷ୍ଟିର ତିନି ଶକ୍ତିକୁ ବୁଝାଏ, ଯାହାକୁ ଭଗବାନ ଶିବ ନିୟନ୍ତ୍ରିତ କରନ୍ତି। ତ୍ରିଶୂଳ ଏହା ବି ଦର୍ଶାଏ କି ଆମେ ଆମ ଭିତରେ ଥିବା ଅହଙ୍କାର, ବାସନା ଓ ମୋହକୁ ବିନାଶ କରି ଶିବତ୍ୱକୁ ପ୍ରାପ୍ତ କରିବା ଉଚିତ।